ZEE5 app download करें और देखें पूरे एपिसोड बिल्कुल फ्री।
ଆପଣ କିଏ କୁଆଡ଼େ ଗଲେ? ସିଏ ମୋତେ ଗୋଟେ ଚେକ୍ ଦେବାର ଥିଲା, କିନ୍ତୁ ମୁଁ ତାଙ୍କୁ କେଉଁଠି ଦେଖିବାକୁ ପାଉନି।
ଆକ୍ଚୁଆଲି କିଛି ଅର୍ଜେଣ୍ଟ କାମରେ ମୁଁ ତାଙ୍କୁ ବାହାରକୁ ପଠେଇଛି। ୱେଟ୍ କର, ସେ ଆସିଯିବେ।
ମାମା ଏବେ ଏଇ ସମୟରେ ପି କାକାଙ୍କୁ କୋଉଠିକି ପଠାଉଛନ୍ତି? ଆଜି ତ ଗଣେଶ ପୂଜା ପାଇଁ ଅଫିସ ବି ଛୁଟି। ଆରେ, ଏମିତି ତ ନୁହେଁ ସେ ପି କାକାଙ୍କୁ ପ୍ରିୟାଙ୍କ ହୋଟେଲକୁ ପଠାଉଛନ୍ତି। ହଁ, ମୁଁ ଗୋଟେ କାମ କରେ, ମୁଁ ଫୋନ୍ କରି ଶାନ୍ତି ମାଉସୀଙ୍କ ସହିତ କଥା ହେଇଯାଏ, ତାହେଲେ ଯାଇକି ଆମେ ସମସ୍ତେ ସେଫ୍ ସାଇଡ଼୍ରେ ରହିବୁ। ବାଇଚାନ୍ସ ଯଦି ପିଏ କାକା ହୋଟେଲ ବି ପହଞ୍ଚିଗଲେ, ତାଙ୍କୁ ସେଠି କିଛି ବି ସୁରାକ ମିଳିବନି। ହଁ, ଜଲ୍ଦି ମୁଁ ମାଉସୀଙ୍କୁ ଫୋନ୍ କରିଦିଏ।
ବିଷ୍ଣୁ, ଦେଖ, ଏ ଫଟୋଟା ବଢିଆ ହେଇଛି।
ଦି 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 ଶୁଣ, ତୁ ଗୋଟେ କାମ, ଫୋନରେ ଫଟୋ ଗୁଡ଼ା ଦେଖ, ମୁଁ ଟିକେ ହେଲେ ଆସୁଛି, ହେଲା?
ହଁ ବିଷ୍ଣୁ, କୁହ।
ଶାନ୍ତି ମାଉସୀ, ମୁଁ ଆପଣଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବା ପାଇଁ ଫୋନ୍ କରିଛି।
ହଁ, କହୁନ, କୁହ।
ଆଚ୍ଛା ଶୁଣ, ଆମ ଗାଁ ଭିତରକୁ ଅଫିସର ବେଶରେ ଗୋଟେ ଲୋକ ପଶି ଆସିଛି। ତାକୁ ଜମା ବି ହୋଟେଲ ଭିତରେ ପଶିବାକୁ ଦବନି। ସେଟା ଗୋଟେ ପାଗଳ। ହଁ, ବଦ୍ଧ ପାଗଳ।
କଣ ହେଲା? ପାଗଳ?
ହଁ ପା, କିନ୍ତୁ ତାକୁ ଦେଖିଲେ ଜଣା ପଡ଼ିବନି ସେ ପାଗଳ ବୋଲି। ସେ କିନ୍ତୁ ବହୁତ ଖତରନାକ, ଏତେ ପାଗଳ ଯେ ସେ କିଛି ବି କରିଦେଇପାରେ। ସେ ଗାଁ ସାରା ସବୁଆଡ଼େ ବୁଲୁଛି। ଯଦି ସେ ଆମ ହୋଟେଲ ଭିତରେ ପଶିଯିବ କ'ଣ ହବ? ତାକୁ ହୋଟେଲ ଭିତରେ ପଶିବାକୁ ଜମା ବି ଦବନି, ହେଲା?
ଆରେ, ମୁଁ ତାକୁ ଚିହ୍ନିବି କେମିତି?
କେମିତି ଚିହ୍ନିବ? ହଁ, ସିଏ ଗୋଟେ ରେଡ୍ କଲର କୁର୍ତ୍ତା ପିନ୍ଧିଛି ଆଉ ହ୍ୱାଇଟ୍ କଲର ଜିନ୍ସ, ତା ସହିତ ଗୋଟେ ବ୍ଲାକ୍ ଜୋତା ପିନ୍ଧିଛି ଆଉ ତା ମୁଣ୍ଡରେ ଗୋଟେ କ୍ୟାପ୍ ଥିବ। ହଁ, ଏମିତି ଲୋକକୁ ଦେଖିଲେ ଜମା ବି ହୋଟେଲ ଭିତରେ ପଶିବାକୁ ଦବନି, ତାକୁ ମାରିକି ଘୋଡ଼େଇ ଦବ, ହେଲା?
ଆଚ୍ଛା, ଠିକ ଅଛି। ଭଲ ହେଲା ବିଷ୍ଣୁ, ମତେ ଆଗତୁରା ଫୋନ କରିକି ଜଣେଇଦେଲ, ନହେଲେ ବହୁତ ଅସୁବିଧା ହେଇଥାନ୍ତା।
ହଁ, ମାଉସୀ, ଜମା ବି ହୋଟେଲ ଭିତରେ ପଶିବାକୁ ଦବନି, ହେଲା?
ହଉ ବିଷ୍ଣୁ, ରଖୁଛି, ବହୁତ କାମ ଏଣେ ପୁଣି।
ହଉ, ରଖୁଛି, ରଖୁଛି, ରଖୁଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।